ଅସହାୟ ଗରିବ ଲୋକମାନଙ୍କ ପାଇଁ କେତେ କ'ଣ ଯୋଜନା ପ୍ରଣୟନ କରିଛନ୍ତି ସରକାର, କିନ୍ତୁ ପ୍ରକୃତ ହିତାଧିକାରୀମାନେ ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ପ୍ରଶାସନ ଜାଣିଶୁଣି ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ପ୍ରକୃତ ଅସହାୟ ଲୋକ ସରକାରଙ୍କ ଯୋଜନା ନ ପାଇ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗୋଡ଼ରମିତ ପଞ୍ଚାୟତ ମଦରଙ୍ଗାଡିଆଁ ଗାଁର ଦିବ୍ୟାଙ୍ଗ କୈଳାସ ମାଝୀ। କୈଳାସଙ୍କର ଗୋଟିଏ ପୁଅ ମଧ୍ୟ ଥିଲା, ସେ ବି ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ କୈଳାସ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୈଳାସ ମାଝୀ ଗାଁ ଲୋକଙ୍କ ସାହାଯ୍ୟରେ ନଡ଼ା ଛପରା ପଲ୍ଲା କରି ରହୁଛନ୍ତି। କୈଳାସ ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର ପାଇବା ଆଶାରେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକି ଗଲେଣି। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କୁ ଯେତେ ଗୁହାରି କଲେ ବି କେହି ବି ଶୁଣୁନାହାନ୍ତି। କର୍ମକୁ ଆଦରି ପଡ଼ି ରହିଛନ୍ତି ପାଳତଲେ। ଦିନରେ ସୂର୍ଯ୍ୟ ଓ ରାତିରେ ଜହ୍ନ ତାରା ମଧ୍ୟ ଦେଖାଯାଉଛି। କୈଳାସଙ୍କ ନିକଟରେ ଯଦି ଲାଞ୍ଚ ଦେବାକୁ କିଛି ଟଙ୍କା ଥାନ୍ତା, ତାହେଲେ କୈଳାସକୁ ଆବାସ ଯୋଜନା ଘର ମିଳିପାରନ୍ତା। ଏଭଳି ଚିତ୍ର ଦେଖିବା ପରେ ମନେ ହେଉଛି ସରକାରଙ୍କ ଯୋଜନା ତେଲିଆ ମୁଣ୍ଡରେ ତେଲ, ଗରିବଙ୍କୁ ପେଲ। ଦିବ୍ୟାଙ୍ଗ କୈଳାସ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଥିଲେ, କିନ୍ତୁ ଶୁଣିଲେନି ସରକାର ବା ପ୍ରଶାସନ। ସରକାର ସିନା କୈଳାସଙ୍କ ନିବେଦନ ଦେଖିନଥିବେ, କିନ୍ତୁ ସ୍ଥାନୀୟ ପ୍ରଶାସନ ନିଶ୍ଚୟ ଏ ନ୍ୟୁଜ୍ ଦେଖିବେ। କାହିଁକି ମିଳିନି ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର? ଏଥିରୁ ଯାହା ମନେ ହେଉଛି, ବଡ଼ ବଡ଼ିଆ ଅଫିସରଙ୍କ ମନମୁଖୀ କାର୍ଯ୍ୟ ପାଇଁ ପ୍ରକୃତ ହିତାଧିକାରୀମାନେ ପାଉନାହାନ୍ତି ସରକାରୀ ଯୋଜନା। ସ୍ଥାନୀୟ ପ୍ରଶାସନକୁ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ, ପ୍ରକୃତ ଅସହାୟ ଗରିବ ଲୋକଙ୍କ ନିକଟରେ ଯୋଜନା ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଗନ୍ଧର୍ବ ଜେନା।
କ'ଣ ହେଇଛି ସମସ୍ୟା?
ମୋର କିଛି ହେଇନି, ହେଲେ ଗୋଟେ ଅଚଳିଆ ପୁଅ ଅଛି ଏଠି, ତାକୁ ସେ କୈଳାସ, ତାକୁ ଘର ଖଣ୍ଡେ, ଆଜିକାଲି କିଏ କେତେ ଘର କରି ତା ଦେହରେ କୋଠା କରିଯାଉଛନ୍ତି। ଇଏ ପିଲାଟାକୁ, ଅକର୍ମଣ୍ୟ ପିଲାଟାକୁ ଗୋଟେ ଘର ମିଳିପାରୁନି। ଆଉ ଏତେ ନେତା, ମନ୍ତ୍ରୀ, ସରପଞ୍ଚ ସବୁ ଆଉଛନ୍ତି, ହଁ ହଁ, ଆଉ କହିଲା ବେଳକୁ ନାହିଁ ଭାଇ। ଭୋଟ ପାଇଲେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ, ଆଉ କ'ଣ? ପୁରା ଦୁଃଖୀ ରଙ୍କି ସେ ଦେଖୁନାହାନ୍ତି। ତମେ କେତେ ପଇସା ଖର୍ଚ୍ଚ, ଦିନକ ଆଇଲେ କୋଟିଏ ଟଙ୍କା ଖର୍ଚ୍ଚ କରିଦେଉଛ। ଏଠି ଟଙ୍କା 2-4 ଲକ୍ଷ ଖର୍ଚ୍ଚ କଲେ ତା ଘର 2 ବଖରା ହେଇଯିବ। ଏ ମୁଁ କହିବା କଥା, ଆପତ୍ତି କରି ଆମ ଗାଁର ଛୋଟା ପୁଅଟି ଅକର୍ମଣ୍ୟ, ତାକୁ ଟିକେ ସାହାଯ୍ୟ କରନ୍ତୁ।
ଆଜ୍ଞା, ପରିଚୟ ଦେବେ?
ମୋ ନାଁ କୈଳାସ ମାଝୀ, ଘର ଗଡ଼ରମିତ ହାମଲେଟ୍ ମଦନଗାଡ଼ିଆ।
କ'ଣ ହେଇଛି ସମସ୍ୟା?
ସମସ୍ୟା, ମୁଁ ଜଣେ ଶାରୀରିକ ଅକ୍ଷମ, ମୋର ଘର ନାହିଁ। ମୁଁ ପ୍ରାୟ ମାନେ କହିବାକୁ ଗଲେ ପିଲା ଅବସ୍ଥାରୁ ରୋଗଗ୍ରସ୍ତ ଟିକେ ଥିଲେ। ଆଉ ଏବେ ତ ମୋ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ମୋ ଦି ଆଣ୍ଠୁ ଆଉ ପୁରା ବାହାରି ପଡ଼ିଛି। ମୁଁ ସେଥିପାଇଁ କୌଣସି କାମ ଧନ୍ଦା କରିପାରୁନି। ଆଉ ମୋ ମୁଣ୍ଡ ଉପରେ ଛାତ ନାହିଁ। ମୁଁ ସରପଞ୍ଚ ଉପରେ ସରପଞ୍ଚ, ତାପରେ ନେତାଙ୍କ ଉପରେ ଯେତେ ଗୁହାରି କଲେ ବି କୌଣସି ସରପଞ୍ଚ ଶୁଣୁନାହାନ୍ତି। ଆମ ଗଡ଼ରମିତ ପଞ୍ଚାୟତର ଦୁଇଟା ସରପଞ୍ଚ ଗଲେ, ତାଙ୍କୁ ବି ଯେତେ ଗୁହାରି କରିଛି ସେମାନେ ଶୁଣୁନାହାନ୍ତି କେହି ନା ମୋର ଟିକେ ଲିଷ୍ଟ ପୁରୁନାହାନ୍ତି, ଘର ଲିଷ୍ଟ ପୁରୁନାହାନ୍ତି। ଆଉ ନେତା ଆମର ନେତା ପରେ ନେତା ଯାଉଛନ୍ତି, ଭୋଟ ନେଇଯାଉଛନ୍ତି। 5 ବର୍ଷରେ ଥରେ ଆସୁଛନ୍ତି, କହୁଛନ୍ତି ଆମକୁ ଖଣ୍ଡେ ଭୋଟ ଦିଅ, ଆମେ ଭୋଟ ଦେଇଦେଉଛୁ। ଭୋଟ ପରେ କାଶିଆ କପିଳା ମିତ ହେଇକି ଯାଉଛନ୍ତି ତାଙ୍କର, ସିଏ ତାଙ୍କ ବାଟରେ ସିଏ ଯାଇକିରି ଏସି କାର୍ ଚଢ଼ିକିରି ବିଧାନସଭାରେ ବସୁଛନ୍ତି। ଖାଲି ନବୀନ ସରକାର ଫାଙ୍କା ଆବାଜ କରୁଛନ୍ତି ଯେ ଆମେ ପ୍ରତ୍ୟେକ ଗରିବ ଲୋକଙ୍କୁ, ହିତାଧିକାରୀଙ୍କୁ ଘର ଦେଉଛୁ, ଛାତ ଦେଉଛୁ, କିନ୍ତୁ ଘର କାହିଁ? ମୁଁ ପ୍ରକୃତ ହିତାଧିକାରୀ, ମୋ ମୁଣ୍ଡରେ ଛାତ ନାହିଁ। ମୁଁ ସାପ ବେଙ୍ଗ ବାତ୍ୟା ବନ୍ୟା ହିସାବରେ ମୁଁ ରହୁଛି। କିନ୍ତୁ ନେତା ଶ୍ରୀଯୁକ୍ତ ଅତନୁ କୁମାର ସବ୍ୟସାଚୀଙ୍କୁ ମୁଁ ଅନୁରୋଧ କରୁଛି, ପ୍ରକୃତ ପ୍ରଶାସନକୁ ପଠେଇ ସର୍ଭେ କରନ୍ତୁ, ମୋତେ ଘର ଖଣ୍ଡେ, ଛାତ ଘର ଖଣ୍ଡେ ଦିଅନ୍ତୁ। ଆଉ ଆମେ ସିଏ ଏଠି ଭୋଟ ନେଇଗଲା ପରେ 2024 ମସିହାରେ ଭୋଟ ହେବ, ଭୋଟ ପାଇଁ ଆସିଯିବେ, କିନ୍ତୁ ଭୋଟ ନେଇଗଲା ପରେ ସେ ଯାଇ ଭୁବନେଶ୍ୱରରେ, ଭୁବନେଶ୍ୱରରେ କାହିଁ ଦିଲ୍ଲୀ, କାହିଁ ପଲ୍ଲୀ। ଆମେ କେଉଁଠୁ ମୂର୍ଖ ଲୋକ, ମାନେ ଗାଁ ଗାଉଁଲି ଲୋକ, ପଇସା ପାଇବୁ ଯିବୁ ନେତାଙ୍କ ପାଖକୁ ଗୁହାରି କରିବା ପାଇଁ। ମୁଁ ଏବେ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ମୁଁ ଗୁହାରି କରୁଛି ନେତାଙ୍କୁ, ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ, ପ୍ରକୃତ ମୋ ଦୁଃଖ ଶୁଣନ୍ତୁ, ମୋତେ ମୋ ଘର ଦେଖନ୍ତୁ ଆଉ ମୋତେ ହୃଦୟଙ୍ଗମ କରିକି ମୋତେ ଛାତ ଘର ଖଣ୍ଡେ ଦିଅନ୍ତୁ। ମୁଁ ଏତିକି ମାତ୍ର ଅନୁରୋଧ କରୁଛି ପ୍ରଶାସନ ଏବଂ ସରପଞ୍ଚ ଏବଂ ଆମର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ଏବଂ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ପାଖରେ।